ଗଜପତି ଜିଲ୍ଲା ଆର ଉଦୟଗିରି ବସ୍ ଷ୍ଟାଣ୍ଡ ଭିତରେ ପିଲାଙ୍କର ଅନ୍ଲାଇନ ପାଠ ପଢିବା, ପିଲାମାନେ ନିଜ ଘରେ ପାଠ ପଢିବାର ସୁବିଧା ହେଉନଥିବାରୁ ପିଲାଏ 25 କିଲୋମିଟର ବାଟ ଚାଲି ଚାଲି ବା ଅଟୋ ଭଡ଼ା କରି ଆସୁଥିବାର ଦେଖିବାକୁ ମିଳିଛି। ପିଲାମାନଙ୍କର ଘର ହାତୀଗଡ଼, ଲୋଥର, ସାରଳା, ପଦର, ପରିମଳ, ଲିବିରଗୁଡ଼ା, ନୂଆପଲ୍ଲୀ, ମହୁଲପଡ଼ା ଏବଂ ଆଦର୍ଶ ବିଦ୍ୟାଳୟ ପରିମଳର ପିଲାମାନେ ଅନଲାଇନରେ ପାଠ ପଢିବା ସୁବିଧା ହେଉଥିଲେ ମଧ୍ୟ ମୋବାଇଲର ନେଟୱାର୍କ ସୁବିଧା ପାଇପାରୁନଥିବାରୁ ଆର ଉଦୟଗିରି ଆଖପାଖର ପିଲାମାନେ 25 କିଲୋମିଟର ଦୂରରୁ ଆସି ବସ୍ ଷ୍ଟାଣ୍ଡରେ ପାଠ ପଢିବାର ସାମ୍ନାକୁ ଆସିଛି। ପିଲାଙ୍କ କହିବା କଥା, ସରକାର ଯାହା କରୁଛନ୍ତି ଭଲ, କିନ୍ତୁ ପାଖରେ ମୋବାଇଲ ଟାୱାର ନଥିବାରୁ ଆମେ ବହୁତ ଅସୁବିଧାରେ ପଡୁଛୁ। ଯଦି ଆମ ଘର ପାଖରେ ଟାୱାର ସୁବିଧା ମିଳନ୍ତା, ତାହେଲେ ଆମେ ଆମ ନିଜ ଘରେ ବସି ପାଠ ପଢିଥାନ୍ତୁ। ଆମେ 25 କିଲୋମିଟର ଆସିବା ପାଇଁ ଆମ ସହ ଘର କିମ୍ବା ବାପା ମା ସାଥିରେ ଆସିବାକୁ ପଡୁଛି। ଘରର କାମ ଗୁଡ଼ିକ ରହିଯାଉଛି। ଆଜି ଓଡ଼ିଆ ପରୀକ୍ଷା ଥିବାରୁ ସକାଳୁ ସକାଳୁ ଆସିବାକୁ ପଡୁଛି। ସେପଟେ ଘରର କାମ ଥିଲେ ମଧ୍ୟ ଆମ ସହ ମା ଆସିବାକୁ ପଡିଛି। ସରକାର ଯଦି ଆମ ଉପରେ ଟିକେ ନଜର ଦିଅନ୍ତେ, ତାହେଲେ ଆମ ଅସୁବିଧାରୁ ବଞ୍ଚିତ ରୁହନ୍ତୁ। ନିଜର ମୋବାଇଲ ନଥିଲେ ମଧ୍ୟ ଅନ୍ୟ ଜଣଙ୍କର ମୋବାଇଲରେ ପାଠ ପଢିବାକୁ ପଡୁଛି। କରୋନା ମହାମାରୀ ଚାଲିଥିବାରୁ ଘରେ ମଧ୍ୟ ପଢିବା ପାଇଁ ବାହାରକୁ ପଠାଇବାକୁ ଡରୁଛନ୍ତି। ମାସ୍କ ଓ ସାନିଟାଇଜର ପାଖରେ ରଖି ଅନଲାଇନରେ ପାଠ ପଢିବାକୁ ପଡୁଛି ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଆମେ କହିବା କଥା, ଯଦି ସରକାର ଏମାନଙ୍କ ଉପରେ ଟିକେ ନଜର ଦିଅନ୍ତେ, ତାହେଲେ ପିଲାମାନେ ଆହୁରି ଆଗକୁ ଭଲ ପାଠ ପଢିପାରନ୍ତେ। ଦେଖିବା ପାଇଁ ବାକି ରହିଲା, ସରକାର ଛାତ୍ରଛାତ୍ରୀଙ୍କ କଥାକୁ କେତେ ଗୁରୁତ୍ୱ ଦେଉଛନ୍ତି।
ଉଦୟଗିରି ଆଇବାକୁ 25 କିଲୋମିଟର, 30 କିଲୋମିଟର ଦୂର। ପିଲାମାନଙ୍କର ପଢ଼ାପଢ଼ି ବହୁତ ଅସୁବିଧା। ଆମର ଏରିଆରେ ନେଟୱାର୍କ ନାହିଁ। ତାପରେ ରାସ୍ତାଘାଟ କାଦୁଅ, ବର୍ଷା ଦିନ କାଦୁଅ ବେଶୀ ଅଛି। ତାପରେ ଗାଡ଼ି ଘୋଡ଼ା ଯାଇପାରୁନି, ବାଇକ୍ ବି ଯାଇପାରୁନି, ଅଟୋ ବି ଯାଇପାରୁନି। ଏମିତି ଅସୁବିଧା, ନେଟୱାର୍କ ନାହିଁ। ସେଥିପାଇଁ ଆମକୁ ସରକାର ତରଫରୁ ନେଟୱାର୍କ ଦେବାକୁ ବାଧ୍ୟ ଆଉ ରାସ୍ତାଘାଟ କରିଦେବା ପାଇଁ ବାଧ୍ୟ।
ଉଦୟଗିରି ଆସି ଏକ୍ଜାମ୍ ଦେଉଛୁ ବା ଅନଲାଇନ୍ରେ ପାଠ ପଢ଼ିବା ପାରୁଛୁ। ଆମ ଗାଁରେ ନେଟୱାର୍କ ଅସୁବିଧା ହେଉଛି, ସେଥିପାଇଁ ଆସିଛୁ ଗାଡ଼ି ଭଡ଼ା କରିକି ପାଠ ପଢ଼ିବା ପାଇଁ। 25 କିଲୋମିଟର ଦୂରରୁ ଆସିଛୁ।
ଗଜପତି ଜିଲ୍ଲାର ମୁଖ୍ୟ ପ୍ରତିନିଧି ସୁଶାନ୍ତ ମାଣିକଙ୍କ ସହ ଆର ଉଦୟଗିରିରୁ ଭୀଷ୍ମ ପାଇକଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ। କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।